ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସିଧାସଳଖ ଦେଖୁଥିବେ, ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଯେଉଁ 14 କୁଲାଟ ବଜାର ରହିଛି, ଯେଉଁ ଦଧିବାମନ ଯେଉଁ ଆମର ରହିଛି ରଥ ଦାଣ୍ଡ ରହିଛି, ଯେଉଁ ବଜାରର ଯେଉଁ କମିଟି ରହିଛି, ଯେଉଁ ବଜାର ପୁରା ସ୍ୱତନ୍ତ୍ର ବଜାରରୁ ହିଁ ମୁଁ ତାଜା ଚିତ୍ର ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଦୃଶ୍ୟ ଯେ ପାଣି ବୁଡ଼ୁଛି, ଟିକେ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଲୋକମାନେ ଯାତାୟାତ କରୁଛନ୍ତି। ବଜାର କମିଟିରେ ଯେଉଁ ଲୋକ ଅଛନ୍ତି, ଦୋକାନ ବଜାର ଶହ ଶହ ଲୋକ ଏପଟେ ଯାତାୟାତ କରୁଛନ୍ତି। ଏମିତିକି ଦାଣ୍ଡି ସାହି ଆରମ୍ଭ କରି ଏପଟେ ଲାଗିଛି ରାସ୍ତା, ସେମିତି ଗାଁ ମାନଙ୍କୁ ହଜାର ହଜାର ଲୋକ ପ୍ରତିଦିନ ଯାତାୟାତ କରୁଛନ୍ତି, କିନ୍ତୁ ରାସ୍ତା ପୁରା ଜଳମଗ୍ନ। ଆଣ୍ଠୁଏ ପାଣିରେ ଲୋକମାନେ ପଶିକି ଗାଡ଼ି ଘୋଡ଼ା ପାଖରୁ, ଗାଈ ଗୋରୁ ପାଖରୁ ସମସ୍ତେ ଯାତାୟାତ କରୁଛନ୍ତି। ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏଥିପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନର କୌଣସି ନିଘା ନାହିଁ, ଜିଲ୍ଲା ପ୍ରଶାସନ କୌଣସି କର୍ଣ୍ଣପାତ କରୁନାହିଁ ଏବଂ ଲୋକମାନେ ଅଭିଯୋଗ ପରେ ଅଭିଯୋଗ କରିଚାଲିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାଙ୍କର ଅଭିଯୋଗକୁ ପୂରଣ କରାଯାଉ ନାହିଁ, ରାସ୍ତା କାମ ହେଉନାହିଁ। ଆପଣମାନେ ସିଧାସଳଖ ଚିତ୍ର ମୁଁ କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, କେତେ ଶହ ଶହ ଗାଈ ଗୋରୁ, ଛେଳି ମେଣ୍ଢା ପାଖରୁ ଆରମ୍ଭ କରି ଲୋକମାନେ ମଧ୍ୟ ଯାତାୟାତ କରୁଛନ୍ତି ପାଣିରେ ପଶିକି, କିନ୍ତୁ କୌଣସି ପ୍ରଭାବ ପଡ଼ୁନାହିଁ। ଜିଲ୍ଲା ପ୍ରଶାସନ କୌଣସି ରାସ୍ତା ମଧ୍ୟ କରୁନାହିଁ ଏବଂ ପାଣି ଆଣ୍ଠୁଏ ପାଣି ଜମିଛି। ଲୋକମାନେ ମଧ୍ୟ ସ୍କୁଲ କଲେଜଠୁ ଆରମ୍ଭ କରି ପିଲାମାନେ ସବୁ ପିଲା ଯାତାୟାତ କରୁଛନ୍ତି। ଆପଣ ମୋ ସମ୍ମୁଖରେ ବର୍ତ୍ତମାନ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ବଜାରର ସ୍ଥାନୀୟ ବାସିନ୍ଦା। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ ମନ୍ତବ୍ୟ ରଖୁଛନ୍ତି। ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ, କ'ଣ କହିବେ ବର୍ତ୍ତମାନ ପାଇଁ? ଆଜି ଯେଉଁ ପାଣି ଜମିଛି ଆପଣଙ୍କ ବଜାରରେ, ଲୋକମାନେ କାରବାର ହେଇପାରୁନାହାନ୍ତି, ବହୁତ ଅସୁବିଧାରେ ଯାଉଛନ୍ତି, କ'ଣ କହିବେ?
ମନ୍ଦିର ଲୋକ ଆପଣ ନିଜେ ଦେଖୁଛନ୍ତି କେତେ କେମିତି ସବୁ ପୁରା ଟୋଟାଲି ପାଣି ଲାଗିଛି, ଭାରି ହଇରାଣ ଲୋକ ଯିବା ଆସିବା କରୁଛନ୍ତି। ଏ ଜାଗାଟା ଶୁଖିଲା ରହିପାରୁନି କୌଣସି ଜାଗାରେ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭାବରେ ଜଣେ ବୟସ୍କ ବୟୋଜ୍ୟେଷ୍ଠ ବ୍ୟକ୍ତି ମନ୍ତବ୍ୟ ଦେଉଥିଲେ ଏବଂ ପ୍ରତିକ୍ରିୟା ଦେଉଥିଲେ। ମୋ ସହିତ ଆଉ ଜଣେ ଭାଇ ଯୋଡ଼ି ଯାଇଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ବର୍ତ୍ତମାନ ପାଇଁ ଆଣ୍ଠୁଏ ପାଣିରେ ଯାତାୟାତ କରୁଛନ୍ତି, ପ୍ରତିଦିନ ଲୋକମାନେ ଯିବା ଆସିବା କରୁଛନ୍ତି, ମାନେ ସ୍କୁଲ କଲେଜଠୁ ପିଲା ମଧ୍ୟ ଆରମ୍ଭ କରିକି ଅନ୍ୟ ବିଜନେସମ୍ୟାନ, ବେପାରୀ ମଧ୍ୟ ଏପଟେ ଯାଉଛନ୍ତି, ଆପଣ କ'ଣ କହିବେ ସେ ବିଷୟରେ?
ଆଜ୍ଞା, ମୁଁ ଆପଣଙ୍କୁ କ'ଣ କହିବି, ଆପଣ ତ ଗୋଟେ ଶିକ୍ଷିତ ଲୋକ, କଲେକ୍ଟର ସହ ଆସିକି ଏଠିକି ଗଲେଣି, ଗୋଟେ କିଛି ଗୋଟେ ସୁରକ୍ଷିତ କିଛି କରିପାରୁନାହାନ୍ତି। ଲୋକ ବି ହଇରାଣ, ଆଉ ଯାତ୍ରୀ ହେଉଛନ୍ତି, ଯାତ୍ରୀମାନେ ବି ହଇରାଣ, ସବୁ ଅସୁବିଧାରୁ ହଇରାଣ।
ଯାହା ଆପଣ ଦେଖୁଥିଲେ ତାଜା ଚିତ୍ର, କିଭଳି ଭାବରେ ଯୋଉ ବର୍ଷା ଜଳ, ଟିକେ ବର୍ଷା ହେଇଗଲେ ଖାଲି ଆଣ୍ଠୁଏ ଉଞ୍ଚର ପାଣି ଜମୁଛି ବଜାରରେ ଏବଂ ଲୋକମାନେ ମଧ୍ୟ ଯାହା ଅଭିଯୋଗ କରୁଛନ୍ତି, ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସ୍ଥାନୀୟ ବିଡ଼ିଓଙ୍କୁ ଅଭିଯୋଗ କରୁଛନ୍ତି, ଜିଲ୍ଲା ପ୍ରଶାସନ ଜିଲ୍ଲାପାଳଙ୍କୁ ମଧ୍ୟ ଅଭିଯୋଗ କରୁଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ରାସ୍ତା କାମ ହେଇପାରୁନି। ଆପଣମାନେ ଦେଖୁଥିବେ ପୁରା ଖାଲରେ ପାଣି ଜମିକି ରହିଛି, ଲୋକମାନେ ବାଇକରେ ଯାଉଛନ୍ତି ଏବଂ ସାଇକେଲରେ ଯାଉଛନ୍ତି, ପାଦରେ ମଧ୍ୟ ଚାଲିକି ଯାଉଛନ୍ତି। ମୋ ସହିତ ଜଣେ ଯୋଡ଼ି ଯାଇଛନ୍ତି ଆଉ ଜଣେ ଭାଇ, ଆମେ ତାଙ୍କୁ ପଚାରି ବୁଝିବା ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ ଏ ଯୋଉ ପାଣି
ଏ ପାଣି ପାଇଁ ବହୁତ ଥର ବହୁତ ଲୋକ ଆସି ଗଲେଣି, ଆଉ ବହୁତ ଥର କମ୍ପ୍ଲେନ୍ ବି ହେଲାଣି, ବ୍ଲକରୁ ଲୋକ ଆସିକି ଦେଖିକି ଗଲେଣି, କିନ୍ତୁ ଆର କିଛି ସମାଧାନ ହେଇପାରୁନି।
ଆପଣ କ'ଣ ଚାହୁଁଛନ୍ତି ଏବେ, କ'ଣ ଅଭିଯୋଗ
ଆମେ ଚାହୁଁଛୁ କି ପାଣି ଯିବା ପାଇଁ ବାଟ କିଛି କର। ପାଣି ନ ଗଲେ ଆମେ ଲୋକ ହଇରାଣ ହେଉଛୁ ମନ୍ଦିରକୁ ଯିବା ପାଇଁ।
ଅଭିଯୋଗ କରିଛନ୍ତି ଏଠି?
ବହୁତ ଥର ଅଭିଯୋଗ ହେଇଛି, ବହୁତ ଲୋକ ଆଇଛନ୍ତି, ବହୁତ ଗଭର୍ଣ୍ଣମେଣ୍ଟ ବ୍ଲକରୁ ବି ଲୋକ ଆସିକି ସବୁ ନେଇକି ଯାଇଛନ୍ତି।
ଆଜ୍ଞା, ମତେ ଟିକେ କୁହନ୍ତୁ, ମୁଁ ଦଧିବ।
ବହୁତ ବହୁତ ଧନ୍ୟବାଦ। ଆପଣମାନେ ସିଧାସଳଖ ଚିତ୍ର ଦେଖୁଥିଲେ। କିଭଳି ଭାବରେ ବର୍ତ୍ତମାନ ଦେଖନ୍ତୁ ଯେ ଦଧିବାମନଜୀଙ୍କର ପଣ୍ଡା ଅଛନ୍ତି, ଆମ ସହିତ ଯୋଡ଼ି ଯାଇଛନ୍ତି, ଆମେ ତାଙ୍କୁ ପ୍ରତିକ୍ରିୟା ନେବା, ତାଙ୍କୁ ପଚାରି ବୁଝିବା ସେ କ'ଣ ମନ୍ତବ୍ୟ ରଖୁଛନ୍ତି। ଆଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ ଆପଣ ଯୋଉ ପାଣି
ସାଇକେଲ ଆଜ୍ଞା, ସାଇକେଲରୁ ଓହ୍ଲେଇ ହଉନି।
ଆଜ୍ଞା।
ଇଏ ଜିନିଷ ତିନି ଥର କଲେକ୍ଟର ଆସିଲେ,
ସିଏ ବି ଖାଲି ପାଦରେ ଅଛନ୍ତି।
ଏଠି ମପାମପି ହେଲା, ଲୋକଙ୍କର ଏଇ ସବୁ ଅସୁବିଧା ସେ ଜାଣୁଛନ୍ତି।
ଆଜ୍ଞା।
ଏଠି ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲର ଜାଗା ଖୋଲିକି ଦେଲୁ, ପାଣି ବାହାରିକି ଗଲା ଆଜ୍ଞା ରଥଯାତ୍ରା ପାଇଁ। ଆମର କହିବା କଥା ଯେ ଆମ ପବ୍ଲିକ ଠିକ୍ ସେ ରହିବା ଦରକାର। ଆମ ରଥ ଟିକେ ଆସିପାରିଲାନି, ଏଠି ଯାତ୍ରୀ ଯାଇପାରୁନାହାନ୍ତି, ବୁଝିପାରୁଛନ୍ତି ତ? ଏଇସବୁ ପ୍ରୋବ୍ଲେମ୍।
ଯାହା ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, କିଭଳି ଭାବରେ ସ୍ଥାନୀୟ ବାସିନ୍ଦା ଏବଂ ଯେଉଁ ଦୋକାନୀମାନେ ସେମାନେ ପ୍ରତିକ୍ରିୟା ଦେଉଥିଲେ, ଯେଉଁମାନେ ପ୍ରତିକ୍ରିୟା ଦେଉଥିଲେ ଯେ କି ତାଙ୍କର ମୁଖ୍ୟ ଦାବି ରହୁଛି ଯେ କି ରାସ୍ତାରେ ପାଣି ଦୀର୍ଘ ଦିନ ହେଲାଣି ଜମି ରହୁଛି ଏବଂ ଏକ ଏ ବିଷୟରେ ଜିଲ୍ଲାପାଳଙ୍କୁ ହୁଅନ୍ତୁ କି ଜିଲ୍ଲା ପ୍ରଶାସନକୁ ବିଡ଼ିଓ ହୁଅନ୍ତୁ, କଲେକ୍ଟର ବି ମଧ୍ୟ ନିଶ୍ଚୟ ଆସିଥିଲେ ମଧ୍ୟ ତାହା ବୁଲି ଯାଇଛନ୍ତି।
କଲେକ୍ଟର
ହେଲା ପରେ ମଧ୍ୟ ତାଙ୍କର ଦାବି ପୂରଣ ହେଉନି କି ରାସ୍ତା କାମ ହେଇପାରୁନି ଏବଂ ଦୀର୍ଘ ବର୍ଷ ଧରିକିନା ମାନେ ପଡ଼ି ରହିଛି ଏବଂ ପାଣି ଜମୁଛି।
କିଛି ହେଇପାରୁନି ସାର୍।
ଏଇ ପାଣିରେ ମଧ୍ୟ ଲୋକମାନେ ଯାତାୟାତ କରୁଛନ୍ତି, ଯାହା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ଷା ଦିନ ଆସିଲେ। ଏବଂ ଯଦି ଆକୁ ଯଦି ଖୁବ୍ ଶୀଘ୍ର ଯଦି ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ ଏବଂ ରାସ୍ତା କାମ ମରାମତି କାମ ନ କରେ, ତାହେଲେ ଆଗାମୀ ଦିନରେ ଲୋକମାନେ, ସ୍ଥାନୀୟ ବାସିନ୍ଦାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଯାହା ଚେତାବନୀ ଦେଇଛନ୍ତି। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।
ଆସି।